ବ୍ଲକ କାର୍ଯ୍ୟାଳୟରେ ଗର୍ଜନ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ। ସରକାରୀ ନିୟମ ଅନୁସାରେ କେହି ଗରିବ ଲୋକ କଚ୍ଚା ଚାଳ ଘରେ ରହିବେ ନାହିଁ। ସମସ୍ତ ଗରିବ ଲୋକେ ପକ୍କା ଘରେ ରହିବା ପାଇଁ ସରକାର ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭୂଇଁବୃତ୍ତି ପଞ୍ଚାୟତରେ। ରାଜନୈତିକ ପାତର ଅନ୍ତର ଯୋଗୁଁ ଆବାସ ଯୋଜନାରୁ ଅନେକ ଗରିବ ଲୋକ ବାଦ ପଡ଼ିଥିବା ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ଭୂଇଁବୃତ୍ତି ପଞ୍ଚାୟତ ବାସିନ୍ଦା। ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ ସାଧାରଣ ଭାବେ ଜଳଦେଶ ଭାବେ ପରିଚିତ ଥିବାବେଳେ ଏଠାକାର ଜନସାଧାରଣ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ହେଲେ ଏଭଳି ସ୍ଥିତିରେ ରାଜନୈତିକ ପାତର ଅନ୍ତର କରି ବିଜେପି କର୍ମୀମାନଙ୍କର ନାମକୁ ତାଲିକାରୁ ବାଦ କରାଯାଇଛି। ପ୍ରତ୍ୟେକ ଥର ଆବେଦନ ପରେ ଆବେଦନ କରି ଚାଲିଥିଲେ ମଧ୍ୟ ଏଭଳି ଚଞ୍ଚକତା ପାଇଁ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ମିଳୁନଥିବା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। ତେବେ ଏହି ଘଟଣାର ତଦନ୍ତ କରାଯିବା ସହ ଭୂଇଁବୃତ୍ତି ପଞ୍ଚାୟତରେ ପୁନଃ ଆବାସ ଯୋଜନାରେ ହିତାଧିକାରୀ ଯାଞ୍ଚ କରି ପ୍ରକୃତ ଗରିବ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଭୂଇଁବୃତ୍ତି ବାସିନ୍ଦା।
ମୁଖ୍ୟତଃ କାରଣ ଏମାନେ ଯୋଉ ଯୋଉ ମାନେ ଭାରତୀୟ ଜନତା ପାର୍ଟି ପାଇଁ ନିଜ ଭାଇ ବତିଶା ବି କାଟି ଦେଇଛନ୍ତି ଲଢେଇ କରିକି, ଯୋଉ ଯୋଉମାନେ ରହିଛନ୍ତି ବିଗତ 50 ବର୍ଷ ଧରିକି, ସେମାନଙ୍କର ତାଙ୍କ ନାଁ ଗୋଟେ ଘର ଆସୁନି। ଆଉ ଯୋଉ ବର୍ତ୍ତମାନ ବି ଚାନ୍ଦବାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଚାଲିଲେ ବି ଚାନ୍ଦବାଲିର ସମ୍ପୂର୍ଣ୍ଣ ଅରାଜକତା ବିଜେଡି ଶାସନରେ ଯୋଉଭଳି ପ୍ରକାର ସବୁ ଚାଲୁଥିଲା, ଏବେ ବି ସେଇଭଳି ପ୍ରକାର ଚାଲୁଛି। ଗୋଟେ ପର୍ଟିକୁଲାର ସତ୍ୟତା ମେନସନ ନାହିଁ। ଯୋଉ ଘର ଲିଷ୍ଟ ଗୁଡାକ ଅଛି, ଏ ଘର ଲିଷ୍ଟ ମୁଁ ଦେଖେଇବି। ଏଥିରେ ମାନେ ଖାଲି ଧର ମାମାଲି ଦାସ, ଚନ୍ଦ୍ରମଣି ଦାସ, କୌଣସି ଗାଁ ନାଁ ମେନସନ ନାହିଁ। ଏମିତିକି ଭୁଲ ସ୍ୱାମୀର ନାଁ ଅଲଗା ରହୁଛି, ବାପର ନାଁ, ଝିଅର ନାଁ, ଯୋଉ ଭଳିଆ ବିଜେଡି ସରକାର ସମୟରେ ପଡ଼ିକି ନାଁ ପକେଇକି ଏମାନେ ଘର ଅଲମ ବିଲମ କରିକି ଏପଟ ସେପଟ ଚଞ୍ଚକତା କରିକି ନଉଥିଲେ, ସେଇଭଳି ପ୍ରକାର ଚାଲିଛି। ତାପରେ ଆଉ ଗୋଟେ ଗରିପୁରକୁ ଏତେ ଅବହେଳା କରାଯାଉଛି। ଇଏ ମାନେ ପ୍ରିନ୍ସ ରାକେଶ ନାୟକ ତା ଗୋଟେ ଗାଁକୁ ଯୋଉ ଦାନା ବାତ୍ୟାରେ ତାର ସେ ଦବଦବା ରହିଛି ବୋଲି ଇଏ ଯୋଉ ଲୋକକୁ ନିଜକୁ ନେତା ବୋଲଉଛନ୍ତି, ଇଏ କଣ ବା ଦେଖୁଛନ୍ତି? ସରକାର ବିଜେପିରେ ରହିକି ଦାନା ବାତ୍ୟାରେ ଯୋଉ ପାଲ ଆସିଲା, ଘର ଭଙ୍ଗା ପାଲ, ସେ ପାଲ ପ୍ରିନ୍ସ ରାକେଶ ନାୟକ ତା ବଳଯୋଡ଼ା ଗୋଟିଏ ଗାଁକୁ ନେଇ ପଳେଇଲା। ଆଉ ଭୂଇଁବୃତ୍ତି ପଞ୍ଚାୟତର କୌଣସି ଗାଁରେ ଏପର୍ଯ୍ୟନ୍ତ ପାଲ କୋଉ ଗୋଟେ ଗାଁକୁ ମିଳିଲା ନାହିଁ। ୟା ପଛରେ ଦେଖନ୍ତୁ, ୟା ପଛର ଚାନ୍ଦବାଲିର ମୁଁ କହିବି ଯୋଉ ବିଜେଡିର ଯୋଉ ଦବଦବା ଥିଲା, ସେ ଦବଦବା ରହିଛି। ଆଉ କିଛିଟା ମାନେ ସେଇ ପ୍ରିନ୍ସ ସାଥିରେ ହାତ ମିଳେଇକି କିଛି ଲୋକ କାମ କରୁଛନ୍ତି, ଯୋଉମାନେ କହୁଛନ୍ତି ଯେ ଘର ଯୋଉଟା ଆସିଛି ବାଣ୍ଟି କୁଣ୍ଟି ନବା, ସେ ବିଜେଡିର କିଛି ନେବେ, ବିଜେପିର କିଛି ନେବେ। ଇଏ ଯୋଉ ପ୍ରକାର ସେମାନେ ମାଷ୍ଟର ଗେମ୍ ଖେଳୁଛନ୍ତି, ଟୋଟାଲ ପ୍ରିନ୍ସ ଯୋଉ ଯୋଉ ଲିଷ୍ଟ ଦଉଛି ଆଙ୍କୁ, ଇଏ ସେଇ ସେଇ ଲିଷ୍ଟ ଦେଇକି ସବୁ ଘର ଇଏ କରୁଛନ୍ତି। ପ୍ରିନ୍ସ କି ଛାଡିକି ଏମାନେ ହଲି ପାରୁନାହାନ୍ତି। ଆଙ୍କ ଦିନରେ ଏପଟରେ ଏମାନେ ଜିନ୍ଦାବାଦ ପକେଇଲେ, ରାତିରେ ଯାଇକି ପ୍ରିନ୍ସ ସାଥିରେ ମିଳିମିଶିକି ସବୁ କାମ କରୁଛନ୍ତି, ଯୋଉଥିପାଇଁ କି ଗରିପୁରରେ ଆଜି ବିଜେଡିର ଅଧିକାଂଶ ଘର ମିଳିଛି। ବିଜେପି ଲୋକଙ୍କୁ କାଁ ଭାଁ କାହାର ଗୋଟେ ନାଁ ଦେଇକି, ଯୋଉମାନଙ୍କ ଅସଲି ହିତାଧିକାରୀ ତାଙ୍କର ପର୍ଟିକୁଲାର ନାଁ ମେନସନ ନାହିଁ କି ତାଙ୍କୁ ମିଳିପାରୁନାହିଁ। ଦାବି କରୁଛୁ ଯେ ପୁନର୍ବାର ଅଫିସର ମାନେ ଯାଆନ୍ତୁ, ପୁରା ଗାଁ ଲୋକଙ୍କୁ ଛିଡା କରି ସେଠି ପ୍ରପର ଇନକ୍ୱାରି ହଉ, କୋଉ କୋଉ ମାନେ ଯୋଗ୍ୟ ହିତାଧିକାରୀ, କୋଉ କୋଉ ମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବା ଦରକାର। ଆଉ ଯୋଉ ଯୋଉମାନେ ବିଗତ ଦିନର ଘର ପାଇକି 40,000 ଟଙ୍କା ସବୁ ନେଇଛନ୍ତି, ଘର କରିନାହାନ୍ତି, ପଇସା ହଡପ କରିଛନ୍ତି, ସରକାର ଧନକୁ ଧୂଳିସାତ କରିଛନ୍ତି, ସେମାନଙ୍କୁ ଘର କରିବା ପାଇଁ ବାଧ୍ୟ କରାହଉ, ନଚେତ ତାଙ୍କ ପଇସା ରିକଭରି କରାଯାଉ। ଆଉ ପୁନର୍ବାର ବି ସେ ଯୋଉମାନେ 40,000 ପାଉଛନ୍ତି, ତାଙ୍କ ନାଁ ବି ମେନସନ ହଉଛି, ପାଉଛନ୍ତି। ଘର ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେଇଯାଇଛନ୍ତି, ପୁଣି ପୁନର୍ବାର ତାଙ୍କ ପରିବାର ନାଁରେ ସବୁ ଘର ଆସୁଛି। ମାନେ ଅନ୍ତ୍ୟୋଦୟ ଯୋଜନା ଯାହାର ଯଦି କଣି ନଖ ହେଇଯାଉଛି, ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇ ତାଙ୍କୁ ଚାଉଳ ଦିଆହଉଛି। ଇଏ ଯୋଉ ପ୍ରକାର ଚାଲିଛି, ୟାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଏଇଟା ଲୋକଙ୍କ ସରକାର। ମନମୋହନ ସାମଲଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସିଏ ଆମ ନେତା। ଆମେ ସେଇଥିପାଇଁ ଆମେ ଆସିଛୁ। ଯେହେତୁ ଆମ ନେତା ଆମକୁ କହିଛନ୍ତି, ଅଫିସର ମାନଙ୍କ ସାଥିରେ କେବେ ସାଲା ସତୁରା କରିବ ନାହିଁ, ଲୋକଙ୍କ ହକ୍ ପାଇଁ ସେ ଯେକୌଣସି ଅଫିସର ହଉ, ତମେ ଲୋକଙ୍କ ହକ୍ ପାଇଁ ବାଡ଼ି ଧରିବ, ଲଢ଼ିବ, ଯାହା ହବ ଦେଖାଯିବ। ମନମୋହନ ସାମଲଙ୍କ ନୀତି ଆଦର୍ଶକୁ ଆଗକୁ ନେଇକି ଆମେ ଆସିଛୁ ଏ ଗରିବ ଲୋକଙ୍କ ଆବାଜ ଉଠାଇବା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।